ଆଜି ଦେଖନ୍ତୁ, ଆମର ବରଗଡ଼ ରୁରାଲ ଥାନା ଆଉ ସଦର ଥାନାର ଦୁଇଟା NDPS case ହେଇଛି ୱିଥ୍ ୱେପନ୍। ତ ତାଙ୍କ ପାଇଁ ଆମେ ଏ ପ୍ରେସ୍ ମିଟ୍ ଡାକିଛି। ପ୍ରଥମେ ରୁରାଲ ଥାନା କେସ୍ ବିଷୟରେ କହୁଛି। ଆମର ରୁରାଲ ଥାନା ଟିମ୍ ତାଙ୍କ ରିଲାଏବଲ୍ ସୋର୍ସରୁ ଖବର ପାଇଥିଲା କି କିଛି ଲୋକ ସମ୍ବଲପୁର ସାଇଡ଼ରୁ ବ୍ରାଉନ୍ ସୁଗରର ଚାଲାଣ କରୁଛି। ତ ତାକୁ ସେ ଖବରକୁ ସେ ଭେରିଫାଇ କଲେ ଆଉ ଭେରିଫାଇ କଲା ପରେ ସେ ଖବର ଠିକ୍ ପାଇଲେ। ତ ସେଇ ହିସାବରୁ ସେ ପାଣି ଛତର ପାଖରେ ଗୋଟେ ଟିମ୍ ରହିଲା। ତ ଯେତେବେଳେ ସେ ଆଣୁଥିଲେ, ସେଇ ଟାଇମ୍ରେ ଇଏ ଦୁଇଟା ଲୋକଙ୍କୁ, ରାହୁଲ ପ୍ରଧାନ ଆଲିଆ ସୋନୁ, ତାଙ୍କ ଘର ହେଉଛି ଖଜୁରୀ ଟିକରା, ଆଉ ଇଏ ବଲିଆ ମଲ୍ଲିକ ସନ୍ ଅଫ୍ ଲେଟ୍ ରଣଜିତ ମଲ୍ଲିକ, ତାଙ୍କ ଘର ହେଉଛି ପାଣିଛତର। ଇଏ ଦୁଇ ଜଣକୁ ଆରେଷ୍ଟ କରିଛି ଆଉ ତା ପାଖରୁ 46 gram contraband brown sugar seize ହେଇଛି, ଆଲୁମିନିୟମ ଫଏଲ୍ ରୋଲ୍ ଆଉ ଦୁଇଟା ଲାଇଟର୍ସ ଆଉ ଗୋଟେ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ। ଅଲଗା ସେକେଣ୍ଡ କେସ୍ ହେଇଛି ଆମର ସଦର ଥାନାରେ। ସେ କେସ୍ରେ ଇଏ ଯେଉଁ ଆମର ଯେଉଁ ଟେଙ୍ଗା ନାଲି ବ୍ରିଜ୍ ଅଛି ଆମର ବରପଲ୍ଲୀ ରୋଡ଼ ଉପରେ, ଏକମାରା ଚୌକ ଆଗରୁ, ସେଇଠି ୟାଙ୍କ ପାଖରେ ବି କିଛି ଖବର ଥିଲା କି କିଛି ଲୋକ ଯାହାଙ୍କ ନାମରେ ଆଗରୁ ବି ଏ ଟାଇପ୍ର କେସେଜ୍ ଅଛି, ସେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ, କଫ୍ ସିରପ୍ ଚାଲାଣ କରୁଛନ୍ତି ତାଙ୍କ ଗାଡ଼ିରେ। ତ ସେଇ ଖବରକୁ ପାଇକି ସେ ଗୋଟେ ଟିମ୍ ସେଇଠି ଲାଗିଥିଲା। ଆଉ ଯେତେବେଳେ ସେ ତାଙ୍କ ଗାଡ଼ିକୁ, ଗ୍ରାଣ୍ଡ ଭିଟାରା ଗାଡ଼ି ଥିଲା, ତାକୁ ରୋକି ଚେକ୍ କଲେ, ତ ସେ ଗାଡ଼ିରୁ 178 ଏ କଫ୍ ସିରପ୍ର ବୋଟଲ, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ଦୁଇଟା ରାଉଣ୍ଡ ସେ ପିଷ୍ଟଲରେ ମିଳିଛି, ଆଉ ଗୋଟେ TVS ଗାଡ଼ି ଯେ ତାଙ୍କ ଆଗରୁ ଚାଲୁଥିଲା ସେ, ଆଉ କେସ୍ 2500 ଟଙ୍କା ସିଜର ହେଇଛି। ଇଏ ଦେଖିଲେ ତ ଆମେ ଯେ ତିନି ଜଣ ଆରେଷ୍ଟ ହେଇଛି, ଚୂଡ଼ାମଣି ସେଠ, ସୁରଜ ସାହୁ ଆଉ ପ୍ରମୋଦ ମଗୁରୀ। ତ ଚୂଡ଼ାମଣି ସେଠ ନାଁରେ ଆଗରୁ ବି ଆଠଟା କେସ୍ ଅଛି ଇଏ କଫ୍ ସିରପ୍ ଚାଲାଣର, ଆଉ ସୁରଜ ସାହୁ ନାଁରେ ଦୁଇଟା କେସ୍ ଅଛି ଆମର।
ଏଇ ଯୋଉ ବ୍ରାଉନ୍ ସୁଗର ଧରା ପଡ଼ିଲା, କେମିତି ଧରା ପଡ଼ିଲା? ସେମାନେ କୋଉଠିକି ନେଉଥିଲେ?
ସେ ସମ୍ବଲପୁରରୁ ଆଣୁଥିଲେ ଆଉ ତାଙ୍କ ଫର୍ଦର ଆମେ କିଛି ଇନପୁଟ୍ ପାଇଛି ଆଉ ଗୋଟେ ଆମର ଟିମ୍ ବାହାରିଛି। ଆଉ ସେ ଫର୍ଦର କେଉଁଠିରୁ ଆଣୁଥିଲା, ସେ ଆମ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବୁ।
ସେ ଦୁଇ ଜଣ ସେଥିରେ ସାମିଲ ଅଛନ୍ତି ନା ଆଉ କିଏ?
ଆଉ ଦୁଇ ଜଣ ସାମିଲ ଅଛି, ଆଉ ଯେ କିଏ ତାକୁ ଦେଇଛି ସେଟା ଚାଲିଛି ଏବେ ଇନଭେଷ୍ଟିଗେସନ୍। ଆଜି ତ ଧରା ହେଇଛି, ଆଉ ଫର୍ଦର ଆମକୁ ଯେ ବି ହେବ ସେ ସାମିଲ, ତାକୁ ବି ଆମେ ଧରାଇବୁ।
ଯୋଉ ବ୍ରାଉନ୍ ସୁଗର ସେମାନେ ଆସିଲା ପରେ କୋଉଥିରେ ଆସୁଥିଲେ? କାରରେ ଆସୁଥିଲେ ନା?
ବାଇକ୍, ସେ ବାଇକ୍ରେ ଆଣୁଥିଲେ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେଇପାରେ ସାର୍ ବ୍ରାଉନ୍ ସୁଗର?
କ'ଣ ହେଲା?
46 ଗ୍ରାମର ବ୍ରାଉନ୍ ସୁଗର ତାର ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ତାଙ୍କ ଦେଖିବ ତ ମାର୍କେଟ 5 ଲକ୍ଷ ପାଖାପାଖି ତାର ମୂଲ୍ୟ ହେବ।
ସାର୍, ଯୋଉ କୋରେକ୍ସ ବେପାର କରୁଛନ୍ତି, ବନ୍ଧୁକ ଧରିକି ଏ କାରବାର କରୁଛନ୍ତି କି ଯୋଉ ଚୋରା
ୟା ପାଖରେ ଯେମିତି ତାର ଗାଡ଼ିରୁ ବନ୍ଧୁକ ସିଜ୍ ହେଇଛି, ଆଉ ସେ ବି ବହୁତ ଦିନରୁ ତାଙ୍କ ପାଖରେ ରଖିଥିଲା। ସେ ବିହାରରୁ ସେ ବନ୍ଧୁକ ଆଣିଥିଲା। ଆଉ ଫର୍ଦର ଦୁଇଟା କେସ୍ରେ ଆଜି ତ ଧରା ହେଇଛି, ଏବେ ଚାଲିଛି ଇଣ୍ଟ୍ରୋଗେସନ୍, ଆମର ଦୁଇଟା ଟିମ୍ ଆଉ ଲାଗିଛି। ତ ସେ ଯେ ବି ତାଙ୍କ ଫର୍ଦର ଇଏ ଲିଙ୍କ ବାହାରିବ, ତାଙ୍କ ସବୁ ଆମେ ଟେକ୍ନିକାଲି ଆଉ ତାଙ୍କ ଯେ ପ୍ରିଭିୟସ୍ ରେକର୍ଡ଼ ଅଛି, ତାଙ୍କ କାହା କାହା ସହିତ ସେ ପ୍ରିଭିୟସଲି କାମ କରୁଥିଲେ, ସେ ସବୁ ହଁ, ସବୁ ଆଙ୍ଗେଲରେ ଆମେ ଦେଖୁଛି, ତ ସବୁ ଆଙ୍ଗେଲରେ ପରବର୍ତ୍ତୀ।
ବନ୍ଧୁକ ବିହାରରୁ ଅଣା?
ଚୋରା ଚାଲାଣ ଯୋଉ ବନ୍ଧୁକ ହଉଛି, ବନ୍ଧୁକ ଯେହେତୁ ବରଗଡ଼କୁ ଆସୁଛି, ତ ତାକୁ ନେଇକି କ'ଣ କହିବେ?
ଗତ ବର୍ଷ ବି ଆମର ବହୁତ ଗୁଡ଼ାଏ ସାତଟା ଆଠଟା ବନ୍ଧୁକ ଧରା ହେଇଥିଲା ଅଗଷ୍ଟ, ଜୁଲାଇ ଅଗଷ୍ଟ ମାସରେ, ସେଇ ଗ୍ରୁପରୁ ଇଏ ନେଇଥିଲା। ତ ଆଉ ତାଙ୍କ ପାଖରେ ଆମ ସମସ୍ତେ ଯେ ବି ଏ ଟାଇପ୍ର କାମ କରୁଥିଲେ, ସେ ଲୋକ ଏବେ ଭିତରେ ଅଛି। ଆଉ ବି ଯେତେବେଳେ ତାଙ୍କ କିଛି ବି ଲିଙ୍କ ବାହାରୁଛି, ତ ଆମେ ସବୁବେଳେ ତାଙ୍କୁ ସର୍ଭିଲାନ୍ସରେ ରଖୁଛି ଆଉ ଏଥିରେ ଆମର ଟିମ୍ ସକ୍ସେସଫୁଲ୍ ରେଡ୍ କରୁଛି।
ସାର୍, ଗତ କିଛି ଦିନ ଧରି ବରଗଡ଼ ଟାଉନରେ ନିଶା କାରବାରକୁ ନେଇ ବିଭିନ୍ନ ପ୍ରକାର ଅପ୍ରୀତିକର ସୃଷ୍ଟି ହେଉଛି। ବିଭିନ୍ନ ମହଲରେ ଆପଣଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି ଏବଂ ଶୋଭାଯାତ୍ରା ମଧ୍ୟ କରାଯାଉଛି। ତ ଏ ନିଶା କାରବାର ଏବଂ ଏ ଯେଉଁ ଚୋରା ଅପରାଧୀକୁ ରୋକିବା ପାଇଁ ଏବେ ପୋଲିସ ପ୍ରଶାସନ କ'ଣ କ'ଣ ପଦକ୍ଷେପ?
ଦେଖନ୍ତୁ, ଏବେ ଆମର ତ ଯେ ବରଗଡ଼ର ଯେତେ ବି ଏ ଟାଇପ୍ର ଲୋକ, ଗତ ଜୁଲାଇ ଅଗଷ୍ଟରେ ବହୁତ ଗୁଡ଼ାଏ କେସ୍ ହେଇଥିଲା। ସେ ଟାଇମ୍ରେ 10-12 କେସ୍ ହେଇଥିଲା ଆଉ 60ରୁ 70 ଲୋକ ଏ ଟାଇପ୍ର ଧରା ହେଇଥିଲା। ସେ ଏବେ ବି ଭିତରେ ହିଁ ଅଛି। କିଏ ବି ଗୋଟେ ଲୋକ ବାହାରିଥିଲେ, ସେ ବି ଏବେ ଧରା ପଡ଼ିଛି ଆମର, ଆଜି ଧରା ପଡ଼ିଛି ଟାଉନ୍ ଥାନାରେ, ତାଙ୍କ ବି କାଲି କେସ୍ ହେବ। ତ ସେ ଟାଇପ୍ର ଯେ ବି ବାହାରୁଛି ଆଉ ତାଙ୍କର ଯେତେ ବି ଲିଙ୍କ ଅଛି, ଆମେ ସମସ୍ତଙ୍କୁ ଧରୁଛୁ, କାହାକୁ ବି ଛୋଡ଼ୁନି। ଯେତେବେଳେ ବି ଇନଫର୍ମେସନ୍ ଆସୁଛି, ସମସ୍ତଙ୍କୁ ଧରାହେଉଛି।
ହଳଦୀପାଲି ଛକରୁ କଳାପାଣି ଛକ ବା ଟାଉନ ଭିତରେ 10ଟା ପରେ ଦୋକାନ ନ ଖୋଲିବାକୁ ଗାଇଡଲାଇନ୍ ଜାରି କରାଯାଇଛି। କ'ଣ କେମିତି ପୋଲିସ ତା ଚେକ୍ କରିବ?
ନାଇଁ, ସେ ତ ଦେଖନ୍ତୁ, ରେଗୁଲାରଲି ଏ ଟାଇମ୍ ଲାଇନ୍ ରହୁଛି କି 10ଟା ପରେ କିଏ ବି ମାର୍କେଟରେ କିଏ ଦୋକାନ ଏ ରହିବ ନାହିଁ। ତ ସେ ଜେନେରାଲ ତାଙ୍କ ମ୍ୟୁନିସିପାଲିଟି ତରଫରୁ ସେ ଅର୍ଡ଼ର କରାଯାଇଛି।
ସାର୍, କଡ଼ା କଡ଼ା ଫ୍ଲାଗ ମାର୍ଚ୍ଚ କରାଯାଉଛି। ତା ସଙ୍ଗେ ସଙ୍ଗେ ଯଦି କହିବା, ଯେଉଁ ପେଟ୍ରୋଲିଂକୁ କଡ଼ା କଡ଼ା କଡ଼ାକଡ଼ି।
ମାନେ ସେଟା ହେଉଛି, ଦେଖନ୍ତୁ, ଲୋକ କେମିତି ଠିକ୍ରୁ ରହିବ, କେମିତି ସେ ଆମର ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ସୁରକ୍ଷିତ ରହିବ, ଲୋକମାନେ ସୁରକ୍ଷିତ ଫିଲ୍ କରିବ। ତା ପାଇଁ ଆମର ପୋଲିସର ରେଗୁଲାରଲି ପେଟ୍ରୋଲିଂ ବି ହେଉଛି। ଏବେ 10ଟା ଗାଡ଼ି ରେଗୁଲାରଲି ବୁଲୁଛନ୍ତି, ସବୁକୁ ଏରିଆ ଦିଆହେଇଛି, ସେଇଠି ରହୁଛି ରାତି 12ଟା ସୁଦ୍ଧା। ଆଉ ରାତିରେ ଆମର ଟି ଅଫିସ୍ ଷ୍ଟାଫ୍ ରହୁଛି। ତ ସେଟା ସବୁବେଳେ କରାହେଉଛି ଆମ ଟାଉନ୍ ଥାନା ତରଫରୁ କି।
ବରଗଡ଼ବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ବରଗଡ଼ବାସୀକୁ ବାର୍ତ୍ତା ଦେବ କି ଯଦି ଆମ ତ ସବୁବେଳେ ଯେତେ ବି ଆମକୁ ଖବର ମିଳୁଛି, ଆମ ପାଖରେ ଯେ ବି ଇନପୁଟ୍ ଆସୁଛି, ତ ଆମେ ସବୁବେଳେ ରେଗୁଲାରଲି ରେଡ୍ କରୁଛେ। ଯେହେତୁ ଆମେ ଆପଣ ଦେଖିବିଛି, ଆମ ଗତ ବର୍ଷ ବି ଏତେ ମାତ୍ରାରେ କରିଥିଲା, ଏବେ ବି ଯେ ବି ଆମକୁ ଲିଙ୍କ ମିଳୁଛି, ତ ଆମେ ସବୁ ଲିଙ୍କର ସବୁ ଦିଗରେ କାମ କରୁଛୁ। ଯଦି ଆପଣ ପାଖରେ ବି କିଛି ଖବର ଅଛି ଆଉ ଏ ଟାଇପ୍ର ଆପଣ ଏରିଆରେ ହେଉଛି, ତ ଆପଣ ଡାଇରେକ୍ଟଲି ଆମକୁ ସମ୍ପର୍କ କରନ୍ତୁ ନିକଟସ୍ଥ ଥାନାକୁ କିମ୍ବା ମୋତେ ବି କଲ୍ କରିପାରିବେ, କିଛି ବି ଅସୁବିଧା ଅଛି। Thank you.